ବନ୍ଦେ ମାତରମ୍ ପିଲାମାନେ। ଆମେ ପୂର୍ବ କ୍ଲାସରେ କ'ଣ ପଢିଥିଲୁ? ମୁଦ୍ରା ପଢିଥିଲୁ। ପ୍ରଶ୍ନମାଳା 9 କ ସମସ୍ତେ କରିଲ, ବୁଝିପାରିଲ ସମସ୍ତେ? ଆଜି ଆମେ କ'ଣ କରିବୁ? ପ୍ରଶ୍ନମାଳା 9 ଖ ପଢିବୁ। ସମସ୍ତେ ବହି ଖୋଲ। ପ୍ରଶ୍ନମାଳା 9 ଖ। ପ୍ରଶ୍ନମାଳା 9 ଖ। ପ୍ରଶ୍ନ ପଢିବ ସମସ୍ତେ? ପଢିପାରୁଛ ପ୍ରଶ୍ନ? 1 ନମ୍ବର ଦେଖ, 1 ନମ୍ବର ପ୍ରଶ୍ନ କଣ ଦେଇଛି? ଗୋଟିଏ 20 ଟଙ୍କା ବଦଳରେ ଦୁଇଟି 5 ଟଙ୍କିଆ ଓ ଏକଟି କେତେ ଟଙ୍କିଆ ନୋଟ ମିଳିବ? ପ୍ରଶ୍ନ ସମସ୍ତେ ଭଲ ଭାବରେ ପଢିବ, ଭଲ ଭାବରେ ବୁଝିବା। ଏବେ ଗୋଟିଏ 20 ଟଙ୍କା ବଦଳରେ, ଗୋଟିଏ 20 ଟଙ୍କା ବଦଳରେ ଏଠି ଆମେ ନେଇଛୁ ଗୋଟିଏ ଏକଟି 20 ଟଙ୍କା। କଣ କହିଛି? ଏକଟି 20 ଟଙ୍କା ଆମେ ନେଇଛୁ। ଏକଟି 20 ଟଙ୍କା ବଦଳରେ ଦୁଇଟି 5 ଟଙ୍କିଆ, ଦୁଇଟି 5 ଟଙ୍କିଆ ନେଲୁ, ଦୁଇଟି 5 ଟଙ୍କିଆ, ଦୁଇଟି 5 ଟଙ୍କିଆ ଯେ କେତେ ଟଙ୍କା ହେବ? 10 ଟଙ୍କା ହେବ। ଦୁଇଟି 5 ଟଙ୍କିଆ ଯେ 10 ଟଙ୍କା, ଦୁଇଟି 5 ଟଙ୍କିଆ ଯେ 10 ଟଙ୍କା। ତେବେ ଓ କେତୋଟି ଏକଟି କେତେ ଟଙ୍କା ନୋଟ ମିଳିବ? ଗୋଟିଏ 20 ଟଙ୍କା ନୋଟ ବଦଳରେ, ଗୋଟିଏ 20 ଟଙ୍କା ନୋଟ ବଦଳରେ ଦୁଇଟି 5 ଟଙ୍କିଆ ନୋଟ, ଦୁଇଟି 5 ଟଙ୍କିଆ ନେଲୁ ଯେ 10 ଟଙ୍କା ହେଲା। ଦୁଇଟି 5 ଟଙ୍କା ଯେ ପାଇଗଲୁ କେତେ? 10 ଟଙ୍କା ପାଇଗଲୁ, 10 ଟଙ୍କା ଆମେ ପାଇଗଲୁ। ତେବେ ସେ କହିଛି ଏକଟି କେତେ ଟଙ୍କିଆ ନୋଟ ମିଳିବ, ଆଉ ଗୋଟିଏ କେତେ ଟଙ୍କିଆ ନୋଟ ମିଳିବ? ଆଉ ଗୋଟିଏ କେତେ ଟଙ୍କା ନେଲେ 20 ଟଙ୍କା ହେଇଯିବ? ଏଠି ଆମେ 10 ଟଙ୍କା ପାଇଯାଇଛୁ, ଦୁଇଟି 5 ଟଙ୍କିଆ ବଦଳରେ 10 ଟଙ୍କା ପାଇଯାଇଛୁ। ଆଉ କେତୋଟି କହିଛି ସେ, ଆଉ କେତୋଟି ସେ କହିଛି ଯେ ପ୍ରଶ୍ନ କଣ କହିଛି? ଗୋଟିଏ, ଏକଟି କେତେ ଟଙ୍କା ନୋଟ ନେବା? ତାହେଲେ ଏକଟି ଆମେ ଆଉ 10 ଟଙ୍କା ନୋଟଟା ନେବା। 10 ଟଙ୍କିଆ ନୋଟଟା ନେଲେ କେତେ ହେବ? 20 ଟଙ୍କା ହେବ। ଆଉ ଏକଟି 10 ଟଙ୍କିଆ ନୋଟ ଗୋଟିଏ ନେଇଗଲେ 20 ଟଙ୍କା ହେଇଯିବ। ଇଏ 10 ଟଙ୍କା, ଇଏ 10 ଟଙ୍କା, ଯେ କେତେ ହେଲା? 20 ଟଙ୍କା ହେଲା। ବୁଝିପାରିଲ ସମସ୍ତେ? 2 ନମ୍ବର, ଗୋଟିଏ 50 ଟଙ୍କିଆ ବଦଳରେ, ଗୋଟିଏ 50 ଟଙ୍କିଆ ବଦଳରେ ଏକଟି 20 ଟଙ୍କିଆ ଓ କେତୋଟି 10 ଟଙ୍କିଆ ନୋଟ ମିଳିବ? ଗୋଟିଏ 50 ଟଙ୍କା ବଦଳରେ, 50 ଟଙ୍କା ବଦଳରେ ଗୋଟିଏ 50 ଟଙ୍କା, ତାହେଲେ ଗୋଟିଏ 50 ଟଙ୍କା ବଦଳରେ, ଗୋଟିଏ 50 ଟଙ୍କା ବଦଳରେ ସେ କଣ କହିଛି? ଏକଟି 20 ଟଙ୍କିଆ ନୋଟ, 50 ଟଙ୍କିଆରେ ଆମେ ନେଲୁ ଏକଟି 20 ଟଙ୍କିଆ ନୋଟ ନେଲୁ। ଗୋଟିଏ 20 ଟଙ୍କା ନେଇଛୁ, ଗୋଟିଏ 20 ଟଙ୍କା ନେଇଛୁ ଆମେ, ଦେଇ ଦେଇଛି ସେ 20 ଟଙ୍କା। ତେବେ ଆଉ କେତୋଟି 10 ଟଙ୍କିଆ ନୋଟ ମିଳିବ? 50ରୁ ଆମେ 20 ଟଙ୍କା ପାଇଯାଇଛୁ, ଆଉ କେତେ ଟଙ୍କା ରହିଛି? 30 ଟଙ୍କା। 30 ଟଙ୍କା ଆଉ 20ରେ କେତେ ଟଙ୍କା ମିଶିଲେ, କେତୋଟି 10 ଟଙ୍କିଆ ମିଶିଲେ 50 ଟଙ୍କା ହେଇଯିବ? କେତୋଟି 10 ଟଙ୍କିଆ? 10 ଯୁକ୍ତ 10 ଯୁକ୍ତ 10, ସେ କେତେ ଟଙ୍କା ହେଲା? 30 ଟଙ୍କା ହେଲା। ତାହେଲେ 20 30 କେତେ ହେଇଯିବ? 50 ଟଙ୍କା ହେଇଯିବ। ତାହେଲେ ସିଏ କହିଛି, ପ୍ରଶ୍ନ କଣ ଦେଇଥିଲା? 50 ଟଙ୍କା ବଦଳରେ, ଗୋଟିଏ 50 ଟଙ୍କା ବଦଳରେ ଏକଟି 20 ଟଙ୍କିଆ, ଏକଟି 20 ଟଙ୍କିଆ ନେଲୁ ଆମେ, ଆଉ କେତୋଟି 10 ଟଙ୍କିଆ ନୋଟ ମିଳିବ? ଆଉ ତିନୋଟି 10 ଟଙ୍କିଆ ନୋଟ ମିଳିବ। ବୁଝିପାରିଲ ସମସ୍ତେ? 3 ନମ୍ବର, ଚାରୋଟି 10 ଟଙ୍କିଆରେ କେତୋଟି 5 ଟଙ୍କିଆ ମିଶିଲେ 50 ଟଙ୍କା ହେବ? କଣ କହିଛି? ଚାରୋଟି 10 ଟଙ୍କିଆ, ଚାରୋଟି 10 ଟଙ୍କିଆରେ କେତେ ଟଙ୍କା? ଚାରୋଟି 10 ଟଙ୍କିଆ, ଚାରୋଟି 10 ଟଙ୍କିଆରେ କେତେ ଟଙ୍କା? 40 ଟଙ୍କା। ଜାଣିଛ? ଚାରୋଟି 10 ଟଙ୍କିଆ ଯେ 40 ଟଙ୍କା। ତେବେ ସେଇ 40 ଟଙ୍କାରେ କେତୋଟି 5 ଟଙ୍କିଆ ମିଶିଲେ 50 ଟଙ୍କା ହେବ? ତାହେଲେ ଆମେ 50 ଟଙ୍କାରୁ ଆମେ 40 ଟଙ୍କା ପାଇଯାଇଛୁ। 50 ଟଙ୍କାରୁ ଆମେ 40 ଟଙ୍କା ପାଇଯାଇଛୁ। ତାହେଲେ ଆଉ କେତେ ଟଙ୍କା ରହିଛି? 10 ଟଙ୍କା।
ତେବେ 4 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ପଢ ସମସ୍ତେ। ବିଭୁ ଗୋଟିଏ କଲମ କିଣିବାକୁ ଦୋକାନୀକୁ 50 ଟଙ୍କିଆ ନୋଟ ଦେବାରୁ ଦୋକାନୀ ଦୁଇଟି 20 ଟଙ୍କିଆ ଫେରାଇ ଦେଲା। ତେବେ କଲମର ଦାମ କେତେ ଥିଲା? ବିଭୁ ଗୋଟିଏ କଲମ କିଣି ଦୋକାନୀକୁ 50 ଟଙ୍କିଆ ନୋଟଟେ ଦେଲା। ବିଭୁ କଣ କରୁଛି? ଦୋକାନୀକୁ କଲମ କିଣିବାକୁ ଗଲା। କଲମ କିଣିକି ସେ ଦୋକାନୀକୁ ଗୋଟିଏ 50 ଟଙ୍କିଆ ନୋଟଟେ ଦେଇଛି। ସେ ତ କେତେ ଟଙ୍କା ଦୋକାନୀକୁ ଦେଇଛି? ଗୋଟିଏ 50 ଟଙ୍କିଆ ନୋଟଟେ, ଦୋକାନୀକୁ 50 ଟଙ୍କିଆ ନୋଟଟେ ଦେଇଛି। ଦେବାରୁ ଦୋକାନୀ ତାକୁ କଣ କରୁଛି? ଦୁଇଟି 20 ଟଙ୍କିଆ ଫେରେଇଛି। ତାକୁ ଦୁଇଟି 20 ଟଙ୍କିଆ ଫେରେଇଛି। ଦୁଇଟି 20 ଟଙ୍କିଆ କେତେ ଟଙ୍କା ହବ? 40 ଟଙ୍କା। ତେବେ ଦୋକାନୀ ବିଭୁକୁ କେତେ ଟଙ୍କା ଫେରେଇଛି? 40 ଟଙ୍କା ଫେରାଇଛି। ତେବେ କଲମଟିର ଦାମ କେତେ ଥିବ? ଦୋକାନୀକୁ ଦେଇଥିଲା 50 ଟଙ୍କା, ଦୋକାନୀକୁ ବିଭୁ ଦେଇଥିଲା 50 ଟଙ୍କା, ଦୋକାନୀ ତାକୁ ଫେରେଇଛି 40 ଟଙ୍କା। ବିୟୋଗ କରିଦବ। ତେବେ ଦୋକାନୀ ତା ପାଖରୁ କେତେ ଟଙ୍କା ନେଇଛି? ଶୂନ, ଶୂନରୁ ଶୂନ ଗଲେ ଶୂନ, ପାଞ୍ଚରୁ ଚାରି ଗଲେ ଏକ। ତେବେ ଦୋକାନୀ ବିଭୁ ପାଖରୁ କେତେ ଟଙ୍କା ନେଇଛି? 10 ଟଙ୍କା ନେଇଛି। ତେବେ 10 ଟଙ୍କା କାହିଁକି ନେଇଛି? ସେ କଲମ କିଣିବାରୁ ତା ପାଖରୁ 10 ଟଙ୍କା ନେଇଛି। ତାହେଲେ ସେ କଲମର ମୂଲ୍ୟ ହେଲା କେତେ? 10 ଟଙ୍କା। ବୁଝିପାରିଲ? ତେବେ 5 ନମ୍ବର ଦେଖ, ପ୍ରଶ୍ନ କଣ କହିଛି? 50 ଟଙ୍କିଆ ନୋଟ ବଦଳରେ ଅତି କମରେ କେତେ ଖଣ୍ଡ ନୋଟ ମିଳିପାରିବ? ଗୋଟିଏ 50 ଟଙ୍କିଆ ନୋଟ, 50 ଟଙ୍କିଆ ନୋଟ ଚିହ୍ନିଛ ତୁମମାନେ? ପୂର୍ବ କ୍ଲାସରେ ତୁମମାନେ 50 ଟଙ୍କିଆ ନୋଟ ସବୁ ଚିହ୍ନିଥିଲ। ତେବେ ଗୋଟିଏ 50 ଟଙ୍କିଆ ନୋଟ ବଦଳରେ କେତୋଟି, ଅତି କମରେ କେତେ ଖଣ୍ଡ ନୋଟ ପାଇପାରିବ? ତାହେଲେ ଗୋଟିଏ 50 ଟଙ୍କା ଅତି କମରେ କେତୋଟି ନୋଟ ପାଇପାରିବ? ଏଇଟା ହେଲା ଗୋଟିଏ 50 ଟଙ୍କା ନୋଟ, ଏଇଟା ହେଲା ଗୋଟେ 50 ଟଙ୍କିଆ ନୋଟ। 50 ଟଙ୍କିଆ ନୋଟ ବଦଳରେ ଅତି କମରେ କେତୋଟି ନୋଟ ମିଳିବ? ତାହେଲେ ଗୋଟିଏ ନେଇଯିବ 20 ଟଙ୍କିଆ ନୋଟ, ଗୋଟେ ନେଲ 20 ଟଙ୍କିଆ ନୋଟ, ଆଉ ଗୋଟେ ମଧ୍ୟ 20 ଟଙ୍କିଆ ନୋଟ ନେଇଯିବ, 20 ଟଙ୍କିଆ ନୋଟ, ଆଉ ଗୋଟେ 20 20 କେତେ ହେଲା? 40। ଆଉ ଗୋଟେ 10 ଟଙ୍କିଆ ନୋଟ ନେଇଯିବ, 10 ଟଙ୍କିଆ। ତେବେ ଅତି କମରେ କେତୋଟି ନୋଟ ମିଳିବ? ଗୋଟିଏ 50 ଟଙ୍କିଆ ନୋଟ ବଦଳରେ ଅତି କମରେ କେତେ ଖଣ୍ଡ ନୋଟ ମିଳିବ? କେତେ ଖଣ୍ଡ ନୋଟ ମିଳିବ? ତିନି ଖଣ୍ଡ। ଦୁଇଟି 20 ଟଙ୍କିଆ ନେଇଗଲ, ଇଏ ଗୋଟେ 20 ଟଙ୍କିଆ, ଇଏ ଗୋଟେ 20, ଦୁଇଟି 20 ଟଙ୍କିଆ ନୋଟ ନେଲ, ଆଉ ଗୋଟିଏ 10 ଟଙ୍କିଆ ନୋଟ ନେଲ। ତାହେଲେ କେତୋଟି? କହିଛି 50 ଟଙ୍କିଆ ନୋଟ ବଦଳରେ ଅତି କମରେ ତିନି ଖଣ୍ଡ ନୋଟ ମିଳିପାରିବ। 6 ନମ୍ବର, ଗୋଟିଏ 100 ଟଙ୍କା ନୋଟ ବଦଳରେ ଏକ ଖଣ୍ଡ 50 ଟଙ୍କିଆ, ଏକ ଖଣ୍ଡ 10 ଟଙ୍କିଆ, କେତେ ଖଣ୍ଡ 20 ଟଙ୍କିଆ ନୋଟ ମିଳିବ? ତୁମେ ମାନେ ନିଜେ ଏଟା ହିସାବ କରି କରିବ। ନୋଟ ଗଣିବ, କିଛି ନୋଟ ଆଣିକି ଗଣିବ, ନୋଟ ଗଣି କରିବ। 7 ନମ୍ବର, 6ଟି 50 ପଇସା ଓ କେତୋଟି 25 ପଇସା ନେଲେ 5 ଟଙ୍କା ହେବ? 6ଟି 50 ପଇସା ଓ କେତୋଟି 25 ପଇସା ନେଲେ 5 ଟଙ୍କା ହେବ? ନିଜେ କରିବ। 8 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ, ପ୍ରଶ୍ନ ପଢି ଦଉଛି କଣ ଦେଇଛି। 8 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ 20 ଟଙ୍କିଆ ମୁଦ୍ରା ବଦଳରେ, ଗୋଟିଏ 20 ଟଙ୍କିଆ ମୁଦ୍ରା ବଦଳରେ ଗୋଟିଏ 10 ଟଙ୍କିଆ ମୁଦ୍ରା ଓ ଗୋଟିଏ 5 ଟଙ୍କିଆ ମୁଦ୍ରା ଓ ଗୋଟିଏ 2 ଟଙ୍କିଆ ମୁଦ୍ରା ଓ କେତେ ଗୋଟି ଟଙ୍କିକିଆ ମୁଦ୍ରା ମିଳିବ? ଗୋଟିଏ 20 ଟଙ୍କା ବଦଳରେ ଗୋଟିଏ 10 ଟଙ୍କିଆ ମୁଦ୍ରା ନେଲ, ତା ସହିତ ଆଉ ଗୋଟେ 5 ଟଙ୍କିଆ, 10ରେ 5 ମିଶିଲା କେତେ ହେଇଗଲା? 15 ଟଙ୍କା ହେଲା। ଆଉ ଗୋଟିଏ 2 ଟଙ୍କିଆ ମୁଦ୍ରା ମିଶିଲା ସେଥିରେ, 15 2 17 ଟଙ୍କା ହେଲା। ଓ କେତେ ଗୋଟି ଟଙ୍କିକିଆ ମୁଦ୍ରା ମିଳିବ? 20ରୁ ଆମେ 17 ପାଇଗଲୁ, ଆଉ କେତେ ରହିଲା? 3। ତାହେଲେ 3ଟି ଟଙ୍କିକିଆ ମୁଦ୍ରା ମିଳିବ। 9 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ 10 ଟଙ୍କିଆ ନୋଟ ଦେଲେ ଅତି ବେଶୀରେ କେତୋଟି ନୋଟ ମିଳିବ? ଗୋଟିଏ 10 ଟଙ୍କିଆ ନୋଟ ଦେଲେ ଅତି ବେଶୀରେ କେତୋଟି ନୋଟ ମିଳିବ? ଏଟା ନିଜେ କରିବ। 10 ନମ୍ବର, ସୁଜିତ ଗୋଟିଏ କ୍ରିକେଟ ବଲ୍ କିଣିବା ପାଇଁ ଦୋକାନୀକୁ ଏକଟି 50 ଟଙ୍କା, ଏକଟି 20 ଟଙ୍କା, 5 ଟଙ୍କା ଦେଲା। ତେବେ ବଲର ଦାମ କେତେ ଥିଲା? ସୁଜିତ ଗୋଟିଏ କ୍ରିକେଟ ବଲ୍ କିଣିବା ପାଇଁ ଦୋକାନୀକୁ ଗୋଟିଏ 50 ଟଙ୍କା ଦେଇଛି। କେତେ ଦେଇଛି? ଗୋଟିଏ 50 ଟଙ୍କା ଦେଇଛି। ଗୋଟିଏ ଦେଇଛି 50 ଟଙ୍କା। ଆଉ ଗୋଟେ କେତେ ଟଙ୍କା ଦେଇଛି? ଏକଟି 20 ଟଙ୍କା ଦେଇଛି। ଏକଟି 20 ଟଙ୍କା ଦେଇଛି। ଆଉ ଗୋଟିଏ ଦୁଇଟି 5 ଟଙ୍କିଆ ଦେଇଛି। ଦୁଇଟି 5 ଟଙ୍କିଆ, ଦୁଇଟି 5 ଟଙ୍କିଆ ଦେଇଛି। ତେବେ ସେ ମୁଁ କେତେ ଟଙ୍କା ଦୋକାନୀକୁ ଦେଇଛି? 50, 20, ଦୁଇଟି 5 ଟଙ୍କିଆ ଦେଇଛି, 10 ଟଙ୍କା। ତାହେଲେ 5 5 10ରୁ ସବୁ ମିଶେଇ ଦେବ, କେତେ ହଉଛି? ମିଶଉଛ ସମସ୍ତେ? ତେବେ ସେ ଦୋକାନୀକୁ କେତେ ଟଙ୍କା ଦେଇଛି? 80 ଟଙ୍କା ଦେଇଛି। 80 ଟଙ୍କା କାହିଁକି ଦେଲା? ବଲର ଦାମ। ତେବେ ବଲର ଦାମ 80 ଟଙ୍କା ହେଲା। ବୁଝିପାରିଲ ସମସ୍ତେ? ନିଜେ କରିବ, ଘରେ ଅଭ୍ୟାସ କରିବ।